ଧୀରେ ଧୀରେ ମ୍ୟାମାରର ଆକାଶରେ ଯେମିତି ସଙ୍କଟର ବାଦଲ ମାଡ଼ି ଆସିବାରେ ଲାଗିଛି, ଯଦି ଏଇଭଳି ବାଦଲ ଆଉ କିଛି ସମୟ ପର୍ଯ୍ୟନ୍ତ ମାଡ଼ି ଆସେ, ତାହେଲେ ସମ୍ଭବତଃ ମ୍ୟାମାର ଦୁଇ ଫାଳ ହୋଇଯିବାର ସମ୍ଭାବନା ରହିଛି। ତେବେ ଚୀନର ସୀମାକୁ ଏବଂ ଭାରତର ସୀମାକୁ ଲାଗିଥିବା ମ୍ୟାମାର ଯଦି ଦୁଇ ଫାଳ ହୁଏ, ସମ୍ଭବତଃ ଏହାର ପ୍ରତିକୃତି, ଏହାର ଆୟତନ ଏହା କିଭଳି ହେବ ଏବଂ ଯେଉଁ ମ୍ୟାମାର ଅଧିବାସୀ ଏହି ଦୁଇ ଫାଳ ମଧ୍ୟରେ ରହିବେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। ତେବେ ଏଭଳି ଅଭାବନୀୟ ପରିସ୍ଥିତି ଏଇଥିପାଇଁ ଘଟିପାରେ, ସମ୍ଭବତଃ ଏଇ ଚିନ୍ତା ଏଥିପାଇଁ କରାଯାଉଛି କି ବର୍ତ୍ତମାନ ଯେଉଁ ଆରାକାନ ଆର୍ମି ରହିଛନ୍ତି, ଏଇ ଆରାକାନ ଆର୍ମି ସବୁଠାରୁ ଏକ ବଡ଼ ଅଞ୍ଚଳ, ଯାହା କୁହାଯାଏ ମ୍ୟାମାରର ଏକ ଗୁରୁତ୍ୱପୂର୍ଣ୍ଣ ସହର ବୁଧିଡୋଙ୍ଗକୁ କବ୍ଜା କରି ନେଇଛନ୍ତି। ଏବେ ଏଇ ଯେଉଁ ଆରାକାନ ଆର୍ମି କିଏ? ଆରାକାନ ଆର୍ମି ହେଉଛି ଏକ ବିଦ୍ରୋହୀ ଗୋଷ୍ଠୀ। ବର୍ତ୍ତମାନ ଯେଉଁ ଆର୍ମି ଶବ୍ଦଟି ଲାଗିଛି, କାହିଁକି ଲାଗିଛି, ଏକଥା ତ ଆମେ ଆଲୋଚନା କରିବା। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯଦି ମ୍ୟାମାରକୁ ଦେଖିବା, ତାହେଲେ ମ୍ୟାମାରର ମିଲିଟାରୀ ହିଁ ବର୍ତ୍ତମାନ ମ୍ୟାମାରକୁ ଶାସନ କରୁଛି, ଯାହାକୁ ଜୁଣ୍ଟା ସରକାର କେହି କେହି କହୁଥିବା ବେଳେ ହୁନ୍ତା ସରକାର ବୋଲି ମଧ୍ୟ କେହି କେହି କହୁଛନ୍ତି। ଏହି ଅଭାବନୀୟ ପରିସ୍ଥିତି ଏମିତି ମାତ୍ରାରେ ଏବେ ମ୍ୟାମାରକୁ ଗ୍ରାସିବାରେ ଲାଗିଛି, ସମ୍ଭବତଃ ଏହି ଦେଶରେ ଆଉ କିଛି ଦିନ ଯଦି ଏ ପରିସ୍ଥିତି ଲାଗି ରହେ, ତାହେଲେ ଏକଦମ ଏକ ଡବାଡୋଲ ପରିସ୍ଥିତି ଆସି ପହଞ୍ଚିବ। ମାମଲା କ'ଣ? ମାମଲା ହେଲା କି ବହୁ ଜନତାଙ୍କର ସଂଘର୍ଷ ପରେ ପରେ ମ୍ୟାମାରରେ ସମ୍ଭବତଃ ଏକ ଗଣତାନ୍ତ୍ରିକ ସରକାର ମୁଣ୍ଡ ଟେକି ଉଠିଥିଲା। ଏଥିପୂର୍ବରୁ ମ୍ୟାମାରରେ ଲଗାତାର ମିଲିଟାରୀ ଶାସନ ହିଁ ଚାଲିଥିଲା ଏବଂ ଲୋକଙ୍କର କ୍ରମାଗତ ସଂଘର୍ଷ, ଆନ୍ଦୋଳନ ଏବଂ ଚାପରେ ପଡ଼ି ମିଲିଟାରୀ ସ୍ୱତନ୍ତ୍ର ଭାବରେ ଏକ ଏମିତି ସରକାର ବନାଇବା ପାଇଁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ସରକାର ତ ଗଠନ ହେବ ଗଣତାନ୍ତ୍ରିକ ପଦ୍ଧତିରେ, କିନ୍ତୁ ପ୍ରକୃତ କ୍ଷମତାର ନିରଙ୍କୁଶ ଅଧିକାର ରହିବ ସେନା ହାତରେ। କିଛି ବାଟ ଗଲା ପରେ 2015 ମସିହାରେ ମଧ୍ୟ ନିର୍ବାଚନ ହେଲା, 2021ରେ ମଧ୍ୟ ନିର୍ବାଚନ ହେଲା ଏବଂ ଏଥିରେ ଦେଖିବାକୁ ମିଳିଲା କି ମ୍ୟାମାରର ଯେଉଁ ମିଲିଟାରୀ ସରକାର ରହିଛନ୍ତି, ଏମାନଙ୍କ ହାତରୁ କ୍ଷମତା ଧୀରେ ଧୀରେ ଗଣତାନ୍ତ୍ରିକ ସରକାର ହାତକୁ ଚାଲିଯାଉଛି। ଫଳରେ କ୍ଷମତାକୁ ଅକ୍ତିଆର କରିବାର ଏକ ମୋହରେ 2021ରେ ବିଜୟ ଲାଭ କରିଥିବା ବା ଭୋଟିଂରେ ବିଜୟ ଲାଭ କରିଥିବା ଦଳର ନେତ୍ରୀ ଆଙ୍ଗ ସାନ୍ ସୁକିଙ୍କୁ ହଠାତ୍ ମ୍ୟାମାର ମିଲିଟାରୀ ବନ୍ଦୀ କରିନେଲା ଏବଂ ତତ୍କ୍ଷଣାତ୍ ସତ୍ତା ପରିବର୍ତ୍ତନ କରି ମ୍ୟାମାର ଶାସନ ଗାଦିକୁ ଆରୋହଣ କଲା। ଏବେ ଆଙ୍ଗ ସାନ୍ ସୁକି ଥିଲେ ପ୍ରତିଷ୍ଠିତ ଏବଂ ଜନସମର୍ଥିତ ପ୍ରାର୍ଥୀ ଏବଂ ତାଙ୍କର ମ୍ୟାମାରରେ ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି, ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହାନ୍ତି, ଦେଶର ମୁଖ୍ୟ ହିସାବରେ ଦେଖିବାକୁ ଚାହାନ୍ତି। ଏବଂ ଯେତେବେଳେ ମିଲିଟାରୀ ଆଙ୍ଗ ସାନ୍ ସୁକିଙ୍କୁ ବନ୍ଦୀ କରିବା ଆରମ୍ଭ କରିଦେଲା, ଚାରିଆଡ଼େ ଏକ ବିପ୍ଳବର ବାତାବରଣ ଦେଖିବାକୁ ମିଳିଥିଲା। ମ୍ୟାମାର ପ୍ରଦେଶ ଛୋଟ ହେଲେ ମଧ୍ୟ ଏହାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅନେକ ଏମିତି ଛୋଟ ଛୋଟ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ବିଦ୍ରୋହୀ ଗୋଷ୍ଠୀ ବୋଲି ମୋଟାମୋଟି ଭାବରେ ଆଖ୍ୟା ପାଇଥାନ୍ତି ଏବଂ ଏମାନଙ୍କ ମଧ୍ୟରୁ କିଛି ଗୋଷ୍ଠୀଙ୍କର ବିବାଦ ବହୁ ପୂର୍ବରୁ ମିଲିଟାରୀ ସହ ଲାଗି ରହିଛି ଏବଂ ଏ ମଧ୍ୟରୁ ଆରାକାନ ଆର୍ମି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏମାନେ ରାଖାଇନ ଯେଉଁ ପ୍ରୋଭିନ୍ସ ରହିଛି ବା ରାଖାଇନ ଅଞ୍ଚଳ ରହିଛି ମ୍ୟାମାରର, ଏହାକୁ ସ୍ୱତନ୍ତ୍ର କରିବାର ଦାବି ନେଇ ବହୁ ପୂର୍ବରୁ ଏମାନେ ମ୍ୟାମାର ମିଲିଟାରୀ ସହ ସଂଘର୍ଷରେ ମାତିଛନ୍ତି ଏବଂ ଯେତେବେଳେ ଆଙ୍ଗ ସାନ୍ ସୁକିଙ୍କୁ ବନ୍ଦୀ କରି ମ୍ୟାମାର ଶାସନର ଅକ୍ତିଆର ଆରମ୍ଭ କରିଦେଲା, ସେତେବେଳେ ଏଠାରୁ ସମ୍ପୂର୍ଣ୍ଣ ରୂପେ ମିଲିଟାରୀ ସରକାରର ବିଲୋପ ପାଇଁ ଅନେକ ଗୁଡ଼ିଏ ଏମିତି ଛୋଟ ଛୋଟ ଗୋଷ୍ଠୀ ଥିଲେ, ଯେଉଁମାନେ ଏକାଠି ମିଶିଗଲେ ଏବଂ ଏକ ବୃହତ୍ତର ବଡ଼ ଧରଣର ବିଦ୍ରୋହୀ ଗୋଷ୍ଠୀ ମ୍ୟାମାରରେ ମୁଣ୍ଡ ଟେକିବା ଆରମ୍ଭ କଲା। ତେବେ ସବୁଠାରୁ ଏ ଦିଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପାଖାପାଖି ଯଦି ଆମେ ମ୍ୟାମାରକୁ ଦେଖିବା, ଏଥିରେ ତିନୋଟି ବଡ଼ ଗୋଷ୍ଠୀ ରୀତିମତ ଭାବରେ ମ୍ୟାମାର ମିଲିଟାରୀକୁ ବିରୋଧ କରିବା ଦେଖା ଯାଇଥାଏ। ସେମାନେ ହେଲେ ପିପୁଲ ଡିଫେନ୍ସ ଫୋର୍ସ, ଯାହାକୁ ପିଡିଏଫ୍ ବୋଲି କୁହାଯାଏ, ଆଉ ଏକ ଗୋଷ୍ଠୀ ହେଲା ଏଥନିକ୍ ଆର୍ମ ଅର୍ଗାନାଇଜେସନ ଏବଂ ଶେଷରେ ଆରାକାନ ଆର୍ମି। ଏବେ ଏହି ତିନୋଟି ବଡ଼ ଗୋଷ୍ଠୀ ଏମାନେ ସିଧାସଳଖ ଭାବରେ ଏକତ୍ରିତ ଭାବରେ ଥ୍ରୀ ବ୍ରଦରହୁଡ ନାମକ ଏକ ସଂଗଠନ ଗଠନ କରି ଲଗାତାର ମ୍ୟାମାର ଆର୍ମି ଉପରେ ହମଲା ଆରମ୍ଭ କରିଦେଇଛନ୍ତି ଏବଂ ହମଲାର ତୀବ୍ରତା ଏତେ ଗଭୀର ଯେ ବହୁ ଜାଗାରେ ମ୍ୟାମାରର ମିଲିଟାରୀ ସୈନ୍ୟମାନେ ଏମାନଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି। କିଛି ଲୋକ ତ ମଝିରେ ଭୟରେ ଭାରତ ଚାଲି ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅକ୍ତିଆର କରିନେଉଥିବା, ଯାହା ବର୍ତ୍ତମାନର ହୁଣ୍ଟା ସରକାରଙ୍କୁ ସମ୍ଭବତଃ ଏକ ବିଚିତ୍ର ପରିସ୍ଥିତିରେ ପକାଇ ଦେଇଛି। ଏଥିରେ ଯଦି ଭାରତର ଆହ୍ୱାନକୁ ଦେଖିବା, ଭାରତ ଏବଂ ମ୍ୟାମାରର ସୀମା ଯେଉଁଭଳି ଭାବରେ ଲାଗିଛି, ପ୍ରାୟ ଏହା 1643 କିଲୋମିଟର। ତେବେ ଯେବେଠାରୁ ମିଲିଟାରୀ ହଠାତ୍ ମ୍ୟାମାରର ସତ୍ତା ପରିବର୍ତ୍ତନ କରି ଶାସନକୁ ଅକ୍ତିଆର କଲା, ସେତେବେଳେ ବାହାର ଦେଶର ଅନେକ ରାଷ୍ଟ୍ର ମ୍ୟାମାର ଉପରେ ପ୍ରତିବନ୍ଧକ ଲଗାଇଦେଲେ। କେବଳ ଏତିକି ନୁହଁ, ଯଦି ଆମେ ଆଇଏମ୍ଏଫ୍କୁ ଦେଖିବା, ତାହେଲେ ଆଇଏମ୍ଏଫ୍ ମଧ୍ୟ ଏହାକୁ କୌଣସି ବାଟରେ ସାହାଯ୍ୟ କରିବା ପାଇଁ ପ୍ରତିବନ୍ଧକ ଲଗାଇଦେଲା। ଯଦି ଆମେ ଏଫ୍ଏଟିଏଫ୍କୁ ଦେଖିବା, ଏଫ୍ଏଟିଏଫ୍ ମଧ୍ୟ ମ୍ୟାମାରକୁ ଗ୍ରେ ଲିଷ୍ଟରେ ପକାଇ ଦେଇଛି। ତେଣୁ ବାହାରେ ବ୍ୟାପାର କରିନପାରିବା ଭଳି ପରିସ୍ଥିତିକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମ୍ୟାମାର ବିରୁଦ୍ଧରେ ପ୍ରୟୋଗ କରିଥିବା ବେଳେ ମ୍ୟାମାର ଆଭ୍ୟନ୍ତରୀଣ ପରିସ୍ଥିତିରେ ଏଇ ଯେଉଁ ଗରିଲା ଯୁଦ୍ଧରେ ଯେଉଁ ବିଦ୍ରୋହୀ ଗୋଷ୍ଠୀମାନେ ରହିଛନ୍ତି, ଏମାନଙ୍କ ସହ ମଧ୍ୟ ଲଢୁଛି। ତେଣୁ ମ୍ୟାମାର ମିଲିଟାରୀ ସରକାର ତ ଗଠନ କରିଛି, କିନ୍ତୁ ଅର୍ଥନୀତିକୁ ବଞ୍ଚେଇବା ସମ୍ଭବପର ହେଇପାରୁନାହିଁ। ଏବଂ ଏଭଳି ସ୍ଥଳରେ ମିଲିଟାରୀ ପାଇଁ ଏକମାତ୍ର ପନ୍ଥା ହେଲା କି ଗମ୍ଭୀର ମାତ୍ରାରେ ଡ୍ରଗ୍ସ ବ୍ୟବସାୟ ବା ସେଭଳି ଏକ ଜହରର ବ୍ୟବସାୟକୁ ତ୍ୱରାନ୍ୱିତ କରିବା। ଏବଂ ଏମାନେ ଏତେ ମାତ୍ରାରେ ଡ୍ରଗ୍ସର ବେପାରକୁ ବଢ଼ାଇବା ଦେଖିବାକୁ ମିଳିଛି, ଯାହା ସମ୍ଭବତଃ ଆଫଗାନିସ୍ତାନକୁ ମଧ୍ୟ ଟକ୍କର ଦେଇପାରେ। ଏବଂ ସହଜରେ ଭାରତର ଅନେକ ରାଜ୍ୟ ମ୍ୟାମାରର ସୀମାକୁ ଲାଗିଥିବାରୁ ବେଳେବେଳେ ଭାରତକୁ ମଧ୍ୟ ଏମାନେ ପ୍ରବେଶ କରିଯିବାର ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସରକାର ଏବେ ଏହି ସମ୍ପୂର୍ଣ୍ଣ ସୀମାକୁ ସିଲ୍ କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ତ ଏଇଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଯେଉଁଭଳି ଥ୍ରୀ ବ୍ରଦରହୁଡ୍ କବ୍ଜା କରିନେବା ଦେଖାଦେଇଛି, ସେଥିରେ ହୁଣ୍ଟା ସରକାର ଅତ୍ୟନ୍ତ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଯେତକ ବି ସ୍ଥାନ ମିଲିଟାରୀ ସରକାର ଦ୍ୱାରା ବର୍ତ୍ତମାନ ବଞ୍ଚିକିରି ଅଛି, ଏହାକୁ କେମିତି ଭାବରେ ନିଜ ନିୟନ୍ତ୍ରଣରେ ରଖିହେବ ଏବଂ ବିଦ୍ରୋହୀ ଗୋଷ୍ଠୀମାନଙ୍କୁ ଦମନ କରାଯିବ, ଏନେଇ ହୁଣ୍ଟା ସରକାର ଦିନରାତି ଏକ କରିଦେଇଥିବା ଭଳି ବିରୋଧୀ ଗୋଷ୍ଠୀ କିନ୍ତୁ ମ୍ୟାମାର ଚାରିପଟରେ ଥିବା ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ କବ୍ଜାକୁ ନେଇ ସମ୍ଭବତଃ ଆଉ କିଛି ଦିନ ପରେ ପରେ ମିଲିଟାରୀ ଥିବା ମ୍ୟାମାରକୁ ପୃଥକ କରି ନିଜର ଏକ ସ୍ୱତନ୍ତ୍ର ମ୍ୟାମାର ଗଠନ କରିବା ପାଇଁ ଯୋଜନା କରିପାରନ୍ତି ବୋଲି ମତ ପ୍ରକାଶ ପାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।